ପ୍ଲସ୍ ଖବର ହିଁ।
ଦୋଳି ମିନାବଜାର ମହାସଂଘର ସାମ୍ବାଦିକ ସମ୍ମିଳନୀ। କଟକ ସହରର ଗାନ୍ଧୀ ଭବନଠାରେ ଦୋଳି ମିନାବଜାର ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଦୋଳି ମାଲିକମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି। ଏହି ସମ୍ମିଳନୀରେ ମହାସଂଘ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟରେ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ଯେମିତିକି ଦୋଳିଗୁଡ଼ିକ ବୀମା ହୋଇପାରିନାହିଁ, ଯାହାଫଳରେ ଯଦି କୌଣସି ଅଘଟଣ ଘଟେ ତେବେ ମାଲିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ବୀମା କରାଇବା ପାଇଁ ନିବେଦନ କରାଯାଇଛି। ସବୁବେଳେ ମନୋରଞ୍ଜନ କରୁଥିବା ଏହି ମାଲିକମାନେ ସାହି କମିଟି ଓ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠାରେ ତାଙ୍କର ସୁରକ୍ଷା ପାଇଁ ନିବେଦନ କରାଯାଇଛି। ଏହା ସହ ସବୁ ରାଜ୍ୟରେ ମୌତ କା କୁଆଁ ଚାଲୁଥିଲା ବେଳେ ଓଡ଼ିଶାରେ ବନ୍ଦ ରହିଛି। ତେଣୁ ଏଠାରେ ଚଳାଇବା ପାଇଁ ଅନୁମତି ଦେବା ପାଇଁ ପ୍ରଶାସନ ନିକଟରେ ନିବେଦନ କରାଯାଇଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବେନିଫିଟଟା ସମସ୍ତଙ୍କ।
ଚାହୁଁଛୁ ଆମର ମହାସଂଘ ଦୋଳି ବ୍ୟବସାୟୀ ଯେତିକି ଅଛନ୍ତି ତାଙ୍କ ପାଇଁ ଟିକେ ଇନ୍ସୁରାନ୍ସ କେମିତି ହେଇପାରିବ, ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଜଣାଇବା ପାଇଁ।
ଆଉ କାହା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା?
ଆଉ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଗ୍ରାଉଣ୍ଡ ରେଟ୍ କେମିତି କମିବ, ସେଥିପାଇଁ ବି ଆମ ଭିତରେ ଆଲୋଚନା ଚାଲିଛି। ଗ୍ରାଉଣ୍ଡ ରେଟ୍ କେମିତି କମିବ। ଇଏ ଗୋଟେ ଗୋଟେ ଜାଗାକୁ ଜଣେ ଯିବା ଜାଗାରେ 5 ଜଣ ଯାଉଛନ୍ତି, ଲକ୍ଷକୁ 5 ଲକ୍ଷ ରେଟ୍ କରୁଛନ୍ତି, ସେଇଟା କେମିତି କମିବ ଆମ ଭିତରେ ବସିକି ସେଇଟା ଆଲୋଚନା ହେଉଛି। ଆଉ
ପରମିସନ ପାଇଁ ମଧ୍ୟ ଆପଣ କଟକଣା ହେଉଛି।
ପରମିସନ୍ ପାଇଁ ବି ବହୁତ କଟକଣା, ଆଗରୁ କିଛି ନଥିଲା, ଏବେ ସବୁ କଟକଣା ବହୁତ ହେଇଗଲାଣି। ଆଉ ସେଥିପାଇଁ ବି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ପରମିସନ୍ରେ। ଯେକୌଣସି ଅଫିସକୁ ଗଲାବେଳକୁ ବିନା ପଇସାରେ କେଉଁଠି କାମ ନାହିଁ। ଆଉ ସେଥିପାଇଁ ବି ଟିକେ ସରକାର ଦୃଷ୍ଟି ଦେବା ଉଚିତ।
କେତେ ଲୋକ ନିୟୋଜିତ ଅଛନ୍ତି ଦୋଳି ବ୍ୟବସାୟୀ ସଂଘରେ ଆପଣଙ୍କର ଏବଂ
ଆମର ଓଡ଼ିଶା ଭିତରେ ଯେତେ ଦୋଳି ମାଲିକ ଅଛନ୍ତି, ପ୍ରାୟ 50 ଲକ୍ଷ ଲୋକ ଆ ଭିତରେ କାମ କରୁଛନ୍ତି। ଦୋଳି ଆଉ ମୀନା ବଜାର 50,000 ଲୋକଠୁ ଅଧିକ ଲୋକ ଚଳୁଛନ୍ତି ଏସବୁ ସଂସ୍ଥା କରିକି।
ପ୍ରଶାସନ ଉପରେ
ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନାରେ ସର୍ବପ୍ରଥମ ଯିଏ ଯେକୌଣସି ଫିଲ୍ଡ କରୁଛି ସେ ଫିଲ୍ଡଟାକୁ ସିଏ କରିବେ। ଆଉ ରହିଲା ଯେଉଁ ସମସ୍ତେ ନିଜ ନିଜ ଭିତରେ ଯେଉଁ ମନାନ୍ତର ହେଇକି ଲଢ଼ାଲଢ଼ି ହେଉଛନ୍ତି, ତା ଦ୍ୱାରା ଅଲଗା ଫାଇଦା ପାଉଛନ୍ତି। ଆମର ଦୋଳି କର୍ମକର୍ତ୍ତାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଲସ୍ ଯାଉଛି। ତାରି ଉପରେ ମୁଖ୍ୟ ଆଲୋଚନା ଥିଲା।
ଓଡ଼ିଶା ପ୍ଲସ୍।